ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନଙ୍କୁ। ଆପଣ ସମସ୍ତଙ୍କୁ ପ୍ରଥମେ ତ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ଆଜି ବହୁତ ବଡ଼ ଦିନଟେ, ବନ୍ଧୁତାର ଦିବସ। ତ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆଜି ଭଳି ଦିନରେ ଆଜି ମୋ ପୁଅ ତ ମୋତେ ସରପ୍ରାଇଜ୍ କରିଦେଲା, ବହୁତ ସୁନ୍ଦର ଜିନିଷଟେ ମୋତେ ଉପହାର ଦେଲା, ମୁଁ କେବେ ଭାବିନଥିଲି। ଚାଲନ୍ତୁ ଦେଖିବା ମୋ ପୁଅ ମୋ ପାଇଁ କ'ଣ ବନେଇଥିଲା ଆଉ ମୋତେ କ'ଣ ସେ ଉପହାର ଦେଇଛି ଆଜି। ଆପଣମାନେ ଦେଖିପାରି ଜାଣିପାରୁଥିବେ, ଇଏ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଆର ମଉଡ଼ମଣି। ମୋ ପୁଅ ବହୁତ ଛୋଟଟେ, ତାର ଏତେ ବି ଦକ୍ଷତା ନାହିଁ କି ସେ କିଛି ଏଭଳି ବନେଇବ ତ ମୁଁ କେବେ ଭାବିନଥିଲି। ବଟ୍ ତା ଛୋଟ ମୁଣ୍ଡରେ ବିନା ଡ୍ରଇଂ ନ ଶିଖେଇକିରି ସେ ଏତେ ସୁନ୍ଦର ପ୍ରଭୁଙ୍କର ମୁଖକୁ ବନେଇକିରି ରଖିଥିଲା ଡ୍ରଇଂ। ଆଉ ମୋତେ ସେ ଫ୍ରେଣ୍ଡସିପ୍ ଡେରେ ଏଇଟା ହିଁ ଗିଫ୍ଟ ଦେଲା କି ମାମା, ମୁଁ ତୁମ ପାଇଁ ବନେଇଛି। ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ଭାବିନଥିଲି ମୋ ପୁଅ ମୋତେ ଏତେ ସୁନ୍ଦର ଡ୍ରଇଂଟେ ବନେଇକିରି ଉପହାର ଦେବେ। ତ ଏମିତିରେ ମୋର କିଛି ଦରକାର ହିଁ ନଥିଲା, କିନ୍ତୁ ଇଏ ଯେଉଁ ଉପହାର ସେ ମୋତେ ଦେଇଛି ନା, ତ ଇଏ ମୋ ପାଇଁ ବହୁତ ବଡ଼, ବହୁତ ବଡ଼। କାଲି ରାତିରେ ସେ ବନେଇଲା ଆଉ ମୋତେ ଆଣିଦେଲା ଯେତେବେଳେ, ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଏ ଡ୍ରଇଂ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ କ'ଣ କହିବି, ଆଜି ଫ୍ରେଣ୍ଡସିପ୍ ଡେରେ ଆପଣମାନେ କେଉଁଠିକି ଗଲେ, କ'ଣ କଲେ, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ବନ୍ଧୁତା ଏଭଳି ଏକ ଜିନିଷ ନା, ଯାହାକୁ କହିବା ଅସମ୍ଭବ, ଯାହା ବିଷୟରେ ଭାବିବା ବି ଅସମ୍ଭବ। ଯେଉଁଟାକି ଆଜି ଇଏ ୟୁଟ୍ୟୁବ୍ ମାଧ୍ୟମରେ, ପ୍ଲାଟଫର୍ମ ମାଧ୍ୟମରେ ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, କିନ୍ତୁ ବଟ୍ ଆପଣ ମୋ ସହିତ ଯୋଡ଼ି ହେଇ ରହୁଛନ୍ତି। ଏଇ ତ ଆମର ବନ୍ଧୁତା ନା। ତ ଆ ଦେହରେ ବହୁତ କିଛି ଥାଏ। ତ ଭଗବାନ କରନ୍ତୁ ଆମର ଏ ବନ୍ଧୁତା ଏମିତି ସବୁଦିନ ଥାଉ। ଆଉ ଆପଣମାନେ ଆଜି ଫ୍ରେଣ୍ଡସିପ୍ ଡେରେ କ'ଣ ସବୁ କଲେ ନୂଆ, ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ତ ଆୟୁଷ ଏ ଡ୍ରଇଂ ଯେବେ ବନେଇଥିଲା ନା, ମୁଁ ବି ଜାଣିନଥିଲି। ତ ସେ ବନେଇ ସାରିଲା ପରେ ଲାଷ୍ଟରେ ମୋତେ କାହିଁ ଡ୍ର କରିଥିଲା ସେତେବେଳେ ସେ ସୁଟିଂ କରିନି, ଛୋଟ ପିଲା ନା, ଜାଣିପାରିନି। ତ ଯେବେ କଲର୍ ଭରିଲା ନା, ସେତେବେଳେ ସେ ଆକୁ କ୍ୟାପଚର୍ କରିଛି ଆଉ ମୋତେ ଆଣିକିରି ଦେଲା କି ମାମା, ଏଇଟା ମୁଁ ତୁମ ପାଇଁ ବନେଇଥିଲି। ତ ଫ୍ରେଣ୍ଡସିପ୍ ଡେ ହଉ ଅବା ବର୍ଥଡ଼େ ହଉ, କିଛି ବି ହଉ, ଯେତେବେଳେ ପିଲାମାନେ ମାଆମାନଙ୍କୁ ଏମିତି ଛୋଟ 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 ଫୁଲଟେ ବି ହଉ ଆଣିକିରି ଦିଅନ୍ତି ନା, ତା ଦେହରେ ବହୁତ ଖୁସି ଲାଗେ। ନାଇଁ, ଆମର ଛୋଟ ପିଲାଟା ତା ଛୋଟ ହାତରେ, ଛୋଟ ମନରେ ଆମ ପାଇଁ କିଛି ବନେଇଛି, ସେଇଟା ବହୁତ ବଡ଼ ଖୁସି ଥାଏ। ତ ଯାହା ହଉ, ଆଜି ଫ୍ରେଣ୍ଡସିପ୍ ଡେ ତ ମୋର ସ୍ପେଶାଲ୍ ବନିଗଲା। ଆକ୍ଚୁଆଲି ଫ୍ରେଣ୍ଡସିପ୍ ଡେ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ବନେଇଥିଲି, କିନ୍ତୁ ବ୍ୟାଡ଼୍ ଲକ୍, ସେ ବ୍ଲଗ୍ ହିଁ ଡିଲିଟ୍ ହେଇଗଲା। ଭଲ ଲାଗିଲାନି, ସେଥିପାଇଁ ମନଟା ବି ଭଲ ଲାଗୁନଥିଲା। ବଟ୍ ୟାଙ୍କୁ ଦେଖି ସବୁକିଛି ଭୁଲିଗଲି ଆଉ ମୋତେ ଲାଗିଲା ନାଇଁ, ଇଏ ଆଜି ମୋ ବ୍ଲଗ୍ ପାଇଁ ହିଁ ସ୍ପେଶାଲ୍ ଥିଲେ, ସେଥିପାଇଁ ବୋଧହୁଏ ସେ ବ୍ଲଗ୍ଟା, ସେ ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା। ତ କିଛି କଥା ନାହିଁ, ଆଜି ନାହିଁ କାଲି ଫିର୍ ଆଉ ନୂଆ ନୂଆ ଭିଡ଼ିଓ ବନେଇବି। ଆଉ ଆପଣମାନେ ଫ୍ରେଣ୍ଡସିପ୍ ଡେରେ କ'ଣ ସବୁ କଲେ, କୁଆଡ଼େ ସବୁ ଗଲେ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଆଜି ପାଇଁ ରହୁଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ଆପଣ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କିଛି ନୂଆ କମେଣ୍ଟ କରିବେ, ଯାହାଦ୍ୱାରା ମୋତେ ଆଗକୁ ଯିବାକୁ ଆହୁରି ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।